ହାଥରସରେ ଚାଲିଥିଲା ସତ୍ସଙ୍ଗ, ପ୍ରବଚନ ଦେଉଥିଲେ ଭୋଲେ ବାବା। ଆଉ ଏ ପ୍ରବଚନ ଶୁଣିବାକୁ ଯୋଗ ଦେଇଥିଲେ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ, ପୁରୁଷ, ମହିଳା, ଶିଶୁ ଓ ବୟସ୍କା। ଶ୍ରଦ୍ଧାଳୁଙ୍କ ଏତେ ଭିଡ଼ ଥିଲା ଯେ ପାଦ ପକାଇବାକୁ ବି ଜାଗା ନଥିଲା। ତେବେ ଜାଣିଛନ୍ତି କି କିଏ ଏହି ଭୋଲେ ବାବା? ନାରାୟଣ ସାକାର ହରି ଓରଫ ସାକାର ବିଶ୍ୱ ହରି ଓରଫ ଭୋଲେ ବାବା। ଭୋଲେ ବାବାଙ୍କ ଘର ୟୁପିର ଏଟା ଅନ୍ତର୍ଗତ ପଟିଆଲି ତହସିଲ ବାହାଦୁର ଗାଁରେ। ଏହି ଆତ୍ମଘୋଷିତ ବାବା ପୂର୍ବରୁ ପୋଲିସର ଗୁଇନ୍ଦା ବିଭାଗରେ କାର୍ଯ୍ୟରତ ଥିଲେ। ପରେ ସେ ପୋଲିସ ଚାକିରି ଛାଡ଼ି ଧର୍ମୀୟ କାର୍ଯ୍ୟରେ ଲିପ୍ତ ରହିଥିଲେ। 26 ବର୍ଷ ତଳେ ଚାକିରି ଛାଡ଼ି ସେ ପ୍ରବଚନ ଦେବା ଆରମ୍ଭ କରିଥିଲେ। ଧୀରେ ଧୀରେ ଲୋକପ୍ରିୟତା ସହିତ ଶ୍ରୋତା, ଶ୍ରଦ୍ଧାଳୁ ଓ ଅନୁଗାମୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଲା। ବାବା ନାରାୟଣ ସାକାର ହରିଙ୍କୁ ଭୋଲେ ବାବା ବୋଲି ସମ୍ବୋଧନ କରୁଥିଲେ ଶ୍ରଦ୍ଧାଳୁ। ତାଙ୍କ ପତ୍ନୀ ମଧ୍ୟ ସତ୍ସଙ୍ଗ ସହ ସାମିଲ ଥିଲେ। ଗତ ମେ 2022ରେ ଉତ୍ତରପ୍ରଦେଶର ଫାରୁକାବାଦରେ ପ୍ରଥମେ ଏକ ସତ୍ସଙ୍ଗ ଆୟୋଜନ କରିଥିଲେ ବାବା। ବର୍ତ୍ତମାନ ବାବାଙ୍କର ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ହରିୟାଣା, ରାଜସ୍ଥାନ ଓ ଦିଲ୍ଲୀରେ ଅଛନ୍ତି। ସେ ସୋସିଆଲ ମିଡିଆ ଠାରୁ ଦୂରରେ ଅଛନ୍ତି। କୌଣସି ସୋସିଆଲ ମିଡିଆ ପ୍ଲାଟଫର୍ମରେ ତାଙ୍କର ଆକାଉଣ୍ଟ ନାହିଁ। କିନ୍ତୁ ତାଙ୍କ ଲୋକପ୍ରିୟତା କାହିଁରେ କେତେ। ଉତ୍ତରପ୍ରଦେଶ ଆଲିଗଡ଼ରେ ପ୍ରତି ମଙ୍ଗଳବାର ସତ୍ସଙ୍ଗ ହୋଇଥାଏ। ବାବାଙ୍କ ନାମରେ ରହିଛି ବହୁ ଅପରାଧିକ ମାମଲା। ସେପଟେ ଉତ୍ତରପ୍ରଦେଶ ହାଥରସ ଦଳାଚକଟା ଘଟଣାରେ ଆରମ୍ଭ ହୋଇଛି ତନାଘନା। ସତ୍ସଙ୍ଗରେ ପ୍ରବଚନ ଦେଉଥିବା ଭୋଲେ ବାବାଙ୍କୁ ଖୋଜୁଛି ପୋଲିସ। ଉତ୍ତରପ୍ରଦେଶ ମୈନପୁରୀ ଜିଲ୍ଲାର ରାମକୁଟୀର ଚାରିଟେବୁଲ ଟ୍ରଷ୍ଟରେ ଯାଇ ପୋଲିସ ଛାନଭିନ କରିଛି। ରାତି ତମାମ ପୋଲିସ ଭୋଲେ ବାବାଙ୍କୁ ଖୋଜାଖୋଜି କରିଥିଲେ ମଧ୍ୟ ବାବାଙ୍କର କୌଣସି ପତ୍ତା ମିଳିନି। ଏପଟେ ଦଳାଚକଟା ଘଟଣାରେ ପୋଲିସ ମାମଲା ରୁଜୁ କରିସାରିଥିବା ଉତ୍ତରପ୍ରଦେଶ ମନ୍ତ୍ରୀ ସୂଚନା ଦେଇଛନ୍ତି। ଯିଏ ବି ଦୋଷୀ, ତାଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଉତ୍ତରପ୍ରଦେଶ ମନ୍ତ୍ରୀ କହିଛନ୍ତି। ଗତକାଲି ହାଥରସ ସତ୍ସଙ୍ଗ ସ୍ଥଳରେ ଦଳାଚକଟା ଘଟି 116 ଜଣଙ୍କର ମୃତ୍ୟୁ ଘଟିଥିଲା। ମୃତକଙ୍କ ମଧ୍ୟରେ ଅଧିକାଂଶ ମହିଳା ଓ ଶିଶୁ ଥିବା ସୂଚନା ମିଳିଛି। ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ଖବର ଅନୁସାରେ ହାଥରସଠାରେ ମାନବ ମଙ୍ଗଳ ମିଳନ ସଦ୍ଭାବନା ସମାଗମ କମିଟି ପକ୍ଷରୁ ହାଥରସ ଫୁଲୁରି ଗାଁରେ ଏକ ସତ୍ସଙ୍ଗ ଆୟୋଜିତ ହୋଇଥିଲା। ଏଥିରେ ହଜାର ହଜାର ସଂଖ୍ୟାରେ ଲୋକ ଅଂଶଗ୍ରହଣ କରିଥିଲେ। ତେବେ ସତ୍ସଙ୍ଗ ସରିବା ପରେ ଅଣଓସାରିଆ ବାଟରେ ଏକାଥରେ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ବାହାରିବାକୁ ଚେଷ୍ଟା କରିଥିଲେ। ଫଳରେ ଦୌଡ଼ା ଦୌଡ଼ି ଓ ଦଳା ଚକଟା ସ୍ଥିତି ଉପୁଜିଥିଲା। ତେବେ କହିବାକୁ ଚାହିଁବୁ ଯେ ହସ୍ପିଟାଲରେ ଲୋକଙ୍କୁ ଏମିତି ତଳେ ମରି ପଡ଼ିଥିବାର ଦେଖି କାହାର ବି ମନ ବିଚଳିତ ହୋଇପାରେ। କିଛି ଲୋକଙ୍କୁ ତ ନିଜର ପ୍ରିୟଜନଙ୍କ ଶବ ପାଖରେ ବେହୋସ ଏବଂ ଲାଚାର ବସିଥିବାର ଦେଖି କଲିଜା ଥରି ଯାଉଥିଲା। ତେବେ ଏହି ସମୟରେ ହସ୍ପିଟାଲରେ ଓ ଘଟଣାସ୍ଥଳରେ ଏତେ ସଂଖ୍ୟକ ମୃତଦେହ ଦେଖି କ୍ୱିକ୍ ରେସ୍ପନ୍ସ ଟିମ୍ରେ ନିୟୋଜିତ ଜଣେ ପୋଲିସ କର୍ମୀଙ୍କର ହାର୍ଟଆଟାକ୍ ହେଲା ଏବଂ ସେ ସେହିଠାରେ ହିଁ ଟଳି ପଡ଼ିଲେ। ସତରେ ଏ ଦୃଶ୍ୟ ଭାରି ହୃଦୟ ବିଦାରକ ଏବଂ ଲୋମଟାଙ୍କୁରା। ଯିଏ କେହି ବି ଅଥୟ ହୋଇପଡ଼ିବ ଏତେ ସଂଖ୍ୟକ ମୃତଦେହ ଦେଖି। Bureau report, K News Odisha.